ତ hello students, welcome to our back to my channel. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ତୁମର ଯେଉଁ SI 2 exam ହେବ GSSC, okay, ଯେଉଁ ତୁମର GSSCର ଏକ୍ଜାମ୍ ହେବ ଜେନେରାଲ ସାଇନ୍ସ। ତ ଜେନେରାଲ ସାଇନ୍ସର କେତେ ମାର୍କ ଏକ୍ଜାମ୍ ହେବ ବିଟି କୋଶ୍ଚିନ୍ ନା 50 ମାର୍କ। 50 ମାର୍କର 25 ଆମର କ'ଣ ଲାଇଫ୍ ସାଇନ୍ସ ହେବ। ଓକେ, ଲାଇଫ୍ ସାଇନ୍ସରେ ତୁମର 25 MCQ ହେଲେ ତୁମର ଆଉ ଯେଉଁ ରହିଲା କ'ଣ ଫିଜିକାଲ୍ ସାଇନ୍ସ, ତୁମର 25 MCQ ହେବ। ତ 25 MCQର ଆମେ ଜୀବବିଜ୍ଞାନର ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କ'ଣ ନା କୋଶ୍ଚିନ୍ ନମ୍ବର 1ରେ କହିଛି, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଜୀବମଣ୍ଡଳ। ଓକେ, ଜୀବମଣ୍ଡଳ କୁହାଯାଏ। 2 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ପରିସଂସ୍ଥା। ଓକେ, ପରିସଂସ୍ଥା ଗଠିତ ହୋଇଛି। ତ କୋଶ୍ଚିନ୍ ନମ୍ବର 3 କହିଲା, କେଉଁଟି ପରିସଂସ୍ଥାର ଉତ୍ପାଦକ? କେଉଁଟି ପରିସଂସ୍ଥାର ଉତ୍ପାଦକ? ଆନ୍ସର ହେଉଛି ଏଠି ସବୁଜ ଉଦ୍ଭିଦ। କୋଶ୍ଚିନ୍ ନମ୍ବର 4 କହିଲା, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ କ'ଣ ଗଠନ କରାଯାଇଅଛି? ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ କ'ଣ ଜୀବମଣ୍ଡଳ ଗଠନ କରାଯାଇଅଛି। କୋଶ୍ଚିନ୍ ନମ୍ବର 5 କ'ଣ ନା ଏକ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକା କେଉଁ ଶ୍ରେଣୀର ଭକ୍ଷକ? ଝିଣ୍ଟିକା ହେଉଛି ପ୍ରାଥମିକ ଶ୍ରେଣୀର ଭକ୍ଷକ। ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଆର୍ ଏଲ୍ ଲିଣ୍ଡେମାନ ନା ଚାର୍ଲସ ଏଲ୍ଟନ, ଏଜି ଟାନ୍ସଲେ, ଏ I Oparin? ତ ଆନ୍ସର ହେଉଛି ଅପସନ୍ ସି, ଏ ଜି ଟାନ୍ସଲେ। ତ ଇକୋସିଷ୍ଟମର ଶବ୍ଦର ବ୍ୟବହାର କରିଥିଲେ। ତ 7 ନମ୍ବର କୋଶ୍ଚିନ୍ କହିଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କେତେ? ଓକେ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କେତେ ନା 0.03%। ତ 8 ନମ୍ବର କହିଛି, ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ କେତେ ନା 78.62%। ତ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ? ଅମ୍ଳଜାନର ହେଉଛି 20.84%। ଓକେ, ତ କୋଶ୍ଚିନ୍ ନମ୍ବର 10ରେ କହିଛି, ଭୂପୃଷ୍ଠରେ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? କେତେ କିଲୋମିଟର ନା 640 କିଲୋମିଟର ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। କେଉଁଟି ଏକ ସୂକ୍ଷ୍ମ ପୋଷକ? କେଉଁଟି ଏକ ସୂକ୍ଷ୍ମ ପୋଷକ? Carbon, calcium, sulphur, manganese. Answer ହେଉଛି ଅପସନ୍ ଡି, ମାଙ୍ଗାନିଜ୍। ତ କୋଶ୍ଚିନ୍ ନମ୍ବର 12 କହିଲା, କେଉଁଟି ଅପଘଟକ ନୁହେଁ? କେଉଁଟି ଅପଘଟକ ନୁହେଁ? ଆନ୍ସର ହେଉଛି ଏ, ଶୈବାଳ। ତ କୋଶ୍ଚିନ୍ ନମ୍ବର 13 କହିଲା, ପରିସଂସ୍ଥାରେ କେଉଁଟି ପ୍ରାଥମିକ ଭକ୍ଷକ? ପରିସଂସ୍ଥାରେ ହେଉଛି ତୃଣଭୋଜୀ ପ୍ରାଥମିକ ଭକ୍ଷକ। 14 ନମ୍ବର, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀଭୁକ୍ତ? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀଭୁକ୍ତ ନା ଆନ୍ସର ହେଉଛି ବି ମାଂସାଶୀ ଶ୍ରେଣୀଭୁକ୍ତ। 15 ନମ୍ବର କ'ଣ କହିଲା ନା 1883 ମସିହାରେ କେଉଁ ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା? 1883 ମସିହାରେ ବମ୍ବେ natural history society. Okay, Bombay natural history society କ'ଣ ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା। କୋଶ୍ଚିନ୍ ନମ୍ବର 16 କହିଲା, କେଉଁ ସଂସ୍ଥା ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛି? କେଉଁ ସଂସ୍ଥା ନା ଆନ୍ସର ହେଉଛି option A, Bombay natural history society. 17 number କହିଲା, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେବେଠାରୁ କାର୍ଯ୍ୟ କରୁଛି? 1965, 1972, 1968, 1970। ତ ଆନ୍ସର ହେଉଛି ଅପସନ୍ ଡି, 1970। 1970, 1970 ଠାରୁ କାର୍ଯ୍ୟ କରୁଛି। କୋଶ୍ଚିନ୍ ନମ୍ବର 18 କହିଲା, 1979 ମସିହାଠାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ସବୁଜ ବଳୟ ସୃଷ୍ଟି ପାଇଁ କଳ୍ପବୃକ୍ଷ ସଂସ୍ଥା କାର୍ଯ୍ୟ କରୁଛି। କଳ୍ପବୃକ୍ଷ ଏକ କ'ଣ? ଇକୋସିଷ୍ଟମ୍ ନା ପରିସ୍ଥାନ ନା ସ୍ୱେଚ୍ଛାସେବୀ ସଂଗଠନ ନା କ୍ଲବ୍ ଉଦ୍ଭିଦ? ଆନ୍ସର ହେଉଛି କଳ୍ପବୃକ୍ଷ ଏକ ସ୍ୱେଚ୍ଛାସେବୀ ସଂଗଠନ। ଓକେ, କୋଶ୍ଚିନ୍ ନମ୍ବର 20ରେ କହିଲା, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ ଯଦି 100 କ୍ୟାଲୋରି ହୁଏ, 100 କ୍ୟାଲୋରି ହୁଏ, ତେବେ ମାଂସାଶୀ ସ୍ତର 1ରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? ନା ଶକ୍ତିର ପରିମାଣ 1। ଓକେ, 1 କ୍ୟାଲୋରି ହେବ। ତ କୋଶ୍ଚିନ୍ ନମ୍ବର 21 କହିଛି, ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁସାରେ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳେ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? ନା ଆନ୍ସର ହେଉଛି option D A, 10 calorie. Okay, 22 number ହେଉଛି, ପରିସଂସ୍ଥାର ଶକ୍ତିର ପ୍ରଭାବ କିପରି ଘଟେ?
ପରିସଂସ୍ଥାରେ ଶକ୍ତିର ପ୍ରଭାବ ଏକତରଫା ଘଟେ। ଶରୀର ଭିତରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ ନା ଆନ୍ସର୍ ହେଉଛି ଅପସନ୍ ସି, ଜୈବ ପରିବର୍ତ୍ତନ। ଜୈବ ପରିବର୍ତ୍ତନ କୁହାଯାଏ। ପରିସଂସ୍ଥାରେ ପୋଷକର ପ୍ରଭାବ କିପରି? ବକ୍ରାକାର, ଚକ୍ରାକାର, ଏକତରଫା, ଆଉ ଗୋଟେ କ'ଣ? ସମାନ୍ତର। ତ ଆନ୍ସର୍ ହେଉଛି ଅପସନ୍ କ'ଣ? ବି, ଚକ୍ରାକାର ପରି। ପରିସଂସ୍ଥାରେ ପୋଷକର ପ୍ରଭାବ ଚକ୍ରାକାର ପରି। କ୍ୱେଶ୍ଚିନ୍ ନମ୍ବର 25 ହେଉଛି ଯେଉଁଟା ତୁମ ଲାଷ୍ଟ କ୍ୱେଶ୍ଚିନ୍, ପରିସଂସ୍ଥାର କେଉଁ ଉତ୍ପାଦନ ଯୋଗୁଁ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହେ? ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହେ। ଆନ୍ସର୍ କ'ଣ? ଅପସନ୍ ଏ, ଅପଘଟକ। ତ ପିଲାମାନେ, ଏଥିମଧ୍ୟରୁ ତୁମର 5 କ୍ୱେଶ୍ଚିନ୍ ଆସିପାରେ, ଗ୍ୟାରେଣ୍ଟି। ଓକେ, 5 କ୍ୱେଶ୍ଚିନ୍ ଆସିପାରେ। ତ thank you all.